ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଗୋଟେ ସୁନ୍ଦର, ପୁରା ହାଇପର ରିଅଲିଷ୍ଟିକ୍ ଆଉ ରିଅଲିଷ୍ଟିକ୍ ଆଇର ଡ୍ରଇଂ, ଆଖିର ଚିତ୍ର। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଖିକୁ କମ୍ପ୍ଲିଟ୍ କରିଛି, ପୁରା କ'ଣ କ'ଣ ୟୁଜ୍ କରିଛି, କ'ଣ କ'ଣ ମେଟେରିଆଲ୍ ଏଥିରେ ବ୍ୟବହାର କରିଛି, ସବୁ ଦେଖିବା ଟେକ୍ନିକ୍। ଆପଣମାନେ ଦେଖୁଛନ୍ତି ଯାହା ଯାହା ମେଟେରିଆଲ୍ ମୁଁ ୟୁଜ୍ କରିଛି, ବହୁତ କିଛି ମେଟେରିଆଲ୍ ଅଛି, ପେନସିଲ୍ ବଗେରା, ଇରେଜର୍, ମେକାନିକାଲ୍ ପେନସିଲ୍, କୋହିନର ଇରେଜର୍, ମେକଅପ୍ ବ୍ରସ୍, ସବୁ କିଛି ଏଇଥିରେ ମୁଁ ୟୁଜ୍ କରିଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ମେକାନିକାଲ୍ ପେନସିଲ୍ରେ ନର୍ମାଲ୍ ମୁଁ ମାନେ ଡ୍ରଇଂ କରିଦେଇଛି। ଏମିତି ଆପଣମାନେ ମେକାନିକାଲ୍ ପେନସିଲ୍ ନ କଲେ ବି ଆପଣମାନେ 2H ପେନସିଲ୍ରେ କିମ୍ବା 2B pencil ହେଲା, 2H pencil ତ 2B pencil, but ମୁଁ ରେକମେଣ୍ଡ କରିବି 2H pencil. ଆପଣ ଆଉଟଲାଇନ୍ ଡ୍ର କରନ୍ତୁ ଫାଷ୍ଟ। ଆଉ ଆଉଟଲାଇନ୍ ଡ୍ର କରିସାରିଲା ପରେ ତାକୁ ଆପଣ ଯେତେବେଳେ ସେଡ଼ିଂ ବ୍ଲେଣ୍ଡିଂ ଦେଉଛନ୍ତି, ତାପରେ ଆପଣମାନେ ଅଲଗା ପେନସିଲ୍ ୟୁଜ୍ କରିବେ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଧୀରେ ଧୀରେ ପେନସିଲ୍କୁ ଏକ୍ସଟ୍ରା ପେନସିଲ୍ ନେଇଛି। ଯେମିତି ଏଇଠି ମୁଁ 2B ପେନସିଲ୍ରେ ତାକୁ ଡ୍ର କରୁଛି ଆଉ ଏଇଟା 2H ପେନସିଲ୍ରେ ମୁଁ ତାକୁ ସାଡ଼ୋ ଦେଇଛି। ଆଉ ପେପର୍ ଷ୍ଟମ୍ପରେ ମୁଁ ବ୍ଲେଣ୍ଡ କରୁଛି। ମୁଁ ସବୁବେଳେ ୟୁଜ୍ କରେ, ମୋତେ ବହୁତ ପେପର୍ ଷ୍ଟମ୍ପ ବହୁତ ବଢ଼ିଆ ଲାଗେ ବ୍ଲେଣ୍ଡିଂ ପାଇଁ, କାହିଁକିନା ବ୍ଲେଣ୍ଡିଂ ପାଇଁ ସବୁଠୁ ବେଟର୍ ହେଉଛି ମୋ ହିସାବରେ ପେପର୍ ଷ୍ଟମ୍ପ। ମାନେ ବ୍ରସ୍ ଅପେକ୍ଷା କିମ୍ବା କୌଣସି କଟନ୍ ଅପେକ୍ଷା ପେପର୍ ଷ୍ଟମ୍ପ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯେତେବେଳେ ବି ଡ୍ରଇଂ କରୁଛନ୍ତି, ଯେମିତି ବି ଯାହା ବି କରୁଛନ୍ତି, ରେଫରେନ୍ସ ନେଉଛନ୍ତି, ତ ରେଫରେନ୍ସକୁ ଟିକେ ଭଲ ଭାବେ ନିଅନ୍ତୁ। ରେଫରେନ୍ସ ମାନେ ଆପଣ ଯେଉଁଠୁ ଡ୍ରଇଂ କରୁଛନ୍ତି, ତାକୁ ଟିକେ ଭଲସେ ବାଛନ୍ତୁ। ଯଦି ବି ମନେକର ଆପଣ ରେଫରେନ୍ସ ଦେଖିଲେ, ଡାଇରେକ୍ଟ ଡାଉନଲୋଡ଼୍ କଲେ ନେଟ୍ରୁ, ଅନଲାଇନ୍ରୁ, ସେ ଡାଉନଲୋଡ଼୍କୁ ଆପଣ ନେଇକରି ଆଇଦର ଫଟୋସପ୍ ହେଉ କିମ୍ବା ମୋବାଇଲରେ ଟିକେ ଏଡ଼ିଟିଂ କରନ୍ତୁ। ତା'ର ଲାଇଟ୍ ଆଣ୍ଡ ସେଡ଼୍ ଟିକେ ଚେଞ୍ଜ କରନ୍ତୁ, ଡିପ୍ ଲାଇଟ୍ ଟିକେ ଚେଞ୍ଜ କରନ୍ତୁ। ଆଉ ମୁଁ କହିବି ଯେ ଆପଣମାନଙ୍କୁ, ଆପଣ ଟିକେ ରେଫରେନ୍ସକୁ ଡିପ୍ଲି ଟିକେ ରଖନ୍ତୁ, ଡିପ୍ ମାନେ ଟିକେ ଗାର୍ଡ଼ ରଖନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଡ୍ରଇଂ କଲାବେଳେ ବହୁତ ସୁବିଧା ହେବ। କାହିଁକିନା ଆପଣ ରେଫରେନ୍ସକୁ ଦେଖି ଯେତେବେଳେ ଡ୍ରଇଂ କରିବେ, ତ ରେଫରେନ୍ସ ଯେଉଁ ଟାଇପ୍ର କଲର୍ ଦେଇଥିବ, ଆପଣଙ୍କୁ ସେଇ ଟାଇପ୍ର କଲର୍ କରିବା ପାଇଁ ଇଚ୍ଛା ହେଉଥିବ। ଯଦି ରେଫରେନ୍ସଟା ଭଲ ନଥିବ, ରେଫରେନ୍ସ ଆପଣଙ୍କୁ ଏତେ କ୍ଲିଅର୍ ନଥିବ, ତ ଆପଣ ଡ୍ରଇଂ ବି ଉପରେ ବି ଇଫେକ୍ଟ ପଡ଼ିବ। ତ ସେ ରେଫରେନ୍ସକୁ ଆପଣ HD quality କରନ୍ତୁ। ଆଜିକାଲି ବହୁତ ଆପ୍ ବି ଆସୁଛି HD quality କରିବା ପାଇଁ ଯେକୌଣସି ବି ରେଫରେନ୍ସକୁ, ତ ଆପଣ କରିପାରିବେ। ଆପଣମାନେ ଏବେ ଦେଖୁଛନ୍ତି ମୁଁ ଯେଉଁ ଆଇର ଡ୍ରଇଂ କରୁଛି, ଆଇର ଡ୍ରଇଂ ଆଇଲିସେସ୍ଟା ମାନେ ତା'ର ଆଇବଲ୍ଟା କରୁଛି ଏବେ। ଆଉ ଆଇବଲ୍ ବହୁତ ପ୍ରକାରର ଅଛି। ଏଇ ଆଇବଲ୍ ଯେଉଁଟା ରହିଛି, ଏଇଥିରେ ଆପଣମାନେ ଦେଖୁଛନ୍ତି ଗୋଟିଏ ହ୍ୱାଇଟ୍ କଲର୍ର ମୁଁ ଛାଡ଼ି ଦେଇଛି। ଆଉ ଯେଉଁ ହ୍ୱାଇଟ୍ କଲର୍ଟା ଛାଡ଼ିଛି, ମୁଁ ଡାଇରେକ୍ଟ ପେପର୍ ଛାଡ଼ିଛି, କୌଣସି ୟୁଜ୍ କରିନି। ତ ଏଇଟା ଆପଣ ଦେଖୁଛନ୍ତି, ମୁଁ ଗୋଟେ ବ୍ରସ୍ ୟୁଜ୍ କରୁଛି, ଯେଉଁଟାକି ମେକଅପ୍ ବ୍ରସ୍। ଆଉ ଯେଉଁ ପେନସିଲ୍ ବି ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଫେବର କାଷ୍ଟେଲ୍ 9000 ପେନସିଲ୍। ଆପଣମାନେ ଫେବର କାଷ୍ଟେଲ୍ 9000 ପେନସିଲ୍ ୟୁଜ୍ କରିପାରିବେ। ମୁଁ ଷ୍ଟେଡଲର୍ ପେନସିଲ୍ ବହୁତ ୟୁଜ୍ ହେଇଛି ଆଉ ଏମିତି ବ୍ରୋଷ୍ଟୋ ବି ୟୁଜ୍ କରିଛି, ବଟ୍ ସବୁ ହିସାବରେ ମୁଁ ଦେଖିବାକୁ ଗଲେ ଫେବର କାଷ୍ଟେଲ୍ 9 ସବୁଠୁ ବହୁତ ଭଲ। ଷ୍ଟେଡଲର୍ ପେନସିଲ୍ ଆସିବ, ଭଲ ରେଜଲ୍ଟ ଦେଉଛି। କିନ୍ତୁ ଆଜ୍ ଏ ମାନେ ପ୍ରାଇସ୍ ଅନୁଯାୟୀ ଫେବର କାଷ୍ଟେଲ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାଠୁ ଆହୁରି ବହୁତ ବଢ଼ିଆ ଲାଗିଲା ବ୍ରୋଷ୍ଟୋ ପେନସିଲ୍। ମୁଁ ଏବେ ଏବେ ତା ୟୁଜ୍ କରୁଛି। ତ ସେଇଟା ଷ୍ଟାର୍ଟ କରିନି, ଟିକିଏ ଗୋଟେ କେତେଟା ଡ୍ରଇଂ ନର୍ମାଲ୍ ଏମିତି ସ୍କେଚ୍ କରିଥିଲି। ଆଉ ଏବେ ଯେଉଁଟା ମୁଁ ଡାର୍କ ଦେଉଛି ଯେଉଁ ପେନସିଲ୍ଟା, ସେଇଟା ହେଉଛି ଆମର ଷ୍ଟେଡଲର୍ର ଲୋମୋଗ୍ରାଫ ବ୍ଲାକ୍ ପେନସିଲ୍ଟା, ଯେଉଁଟା ମୁଁ ଡାର୍କ ପାଇଁ ୟୁଜ୍ କରେ। ଆଉ ଆପଣମାନେ ଦେଖୁଥିଲେ ଯେଉଁଟା ମଝିରେ ମୁଁ ବ୍ରସ୍ ୟୁଜ୍ କରିଥିଲି। ବ୍ରସ୍ରେ ଖାସ୍ କରିକି କ'ଣ ନା ମୁଁ ଯେଉଁ ଚାରକୋଲ୍ ପାଉଡ଼ର ଅଛି, ଏଇଟା ଆପଣ ଦେଖୁଛନ୍ତି, ଚାରକୋଲ୍ ପାଉଡ଼ରକୁ ଯେଉଁଠି ଡାର୍କ ପାଇଁ ଥାଏ, ମୁଁ ଏଇଠି ୟୁଜ୍ କରେ। କାହିଁକିନା ଆପଣମାନେ ଚାରକୋଲ୍ ପେନସିଲ୍ ଆଣିବେ, ତାକୁ ଡ୍ର କରିବେ, ପେନସିଲ୍ରେ ସେଡ଼ିଂ କରିବେ, ତାପରେ ତାକୁ ପୁଣି ମର୍ଜ କରିବେ, ବ୍ଲେଣ୍ଡ କରିବେ, ବହୁତ ଟାଇମ୍ ଲାଗିବ। ତା ଅପେକ୍ଷା ଆପଣ ଯେଉଁଠି ଅଧିକ, ତା ବୋଲି ସବୁ ଜାଗାରେ ଆପଣମାନେ ଚାରକୋଲ୍ ପାଉଡ଼ର ୟୁଜ୍ କରିପାରିବେନି। ଯେଉଁଠି ସ୍ପେସ୍ ଅଧିକ ଥିବ, ଯେଉଁଠି ଅଧିକ ଜାଗାରେ ବ୍ଲାକ୍ ଥିବ, ସେଇଟା ଆପଣ ଚାରକୋଲ୍ ପାଉଡ଼ର ୟୁଜ୍ କରିପାରିବେ। ଆଜ୍ ଏ ବ୍ରସ୍ ଅନୁଯାୟୀ ଆପଣ ଯେଉଁ ମେକଅପ୍ ବ୍ରସ୍ ନେବେ, ମେକଅପ୍ ବ୍ରସ୍ର ସାଇଜ୍କୁ ଦେଖିକିରି ଆପଣ ଚାରକୋଲ୍ ପାଉଡ଼ର ୟୁଜ୍ କରିବେ। କାରଣ ମେକଅପ୍ ବ୍ରସ୍ରେ ବହୁତ ପ୍ରକାର ସାଇଜ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ, ଛୋଟରୁ ବଡ଼ ଜାଗାକୁ ଆପଣ ୟୁଜ୍ କରିପାରିବେ। କାହିଁକିନା ଯେଉଁଠି ଯେଉଁଠି ଛୋଟ ଜାଗା ଥିବ, ଯେଉଁଠି ବହୁତ ଲାଇନିଂ ଜାଗା ଥିବ, ବହୁତ କମ୍ ସ୍ପେସ୍ ଥିବ, ଯେଉଁଠି ବ୍ଲାକ୍ ଦେଖାଯାଉଥିବ, ସେଇଠି ଆପଣ ମେକଅପ୍ ବ୍ରସ୍, ଛୋଟ ମେକଅପ୍ ବ୍ରସ୍, ମାନେ ପତଳା ମେକଅପ୍ ବ୍ରସ୍ ୟୁଜ୍ କରିପାରିବେ। ଯେଉଁଠି ତା'ର ମନେକର କେଉଁଠି ଗୋଟେ ଡ୍ରଇଂର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ପୁରା ବ୍ଲାକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବର୍ତ୍ତମାନ ସେଠିରେ ପେନସିଲ୍ ଦ୍ୱାରା ତାକୁ ଡ୍ର କରି କରି, ଡ୍ର କରି କରି କିମ୍ବା ତାକୁ ଗାରେଇ ଗାରେଇ କଲାବେଳକୁ, ବ୍ଲାକ୍ କଲାବେଳକୁ ବହୁତ ସମୟ ଲାଗିବ। ତ ଆପଣ ଡାଇରେକ୍ଟ କ'ଣ କରିବେ? ଚାରକୋଲ୍ ପାଉଡ଼ର ନେଇଯିବେ। ଆଉ ଚାରକୋଲ୍ ପାଉଡ଼ର ଯଦି ଆପଣଙ୍କୁ ଅଧିକ କଷ୍ଟ ପଡ଼ିପାରେ, ମୁଁ କାହିଁକିନା କେବେ ଚାରକୋଲ୍ ପାଉଡ଼ର ୟୁଜ୍ କରେନି। ମୁଁ ସବୁବେଳେ ବାଲି କାଗଜ ଆଣିପାରେ, ସ୍ୟାଣ୍ଡ ପେପର୍ ଆଣେ ଭାରି। ଆଉ ସେଇଥିରେ ମୋର ଯେଉଁ ଚାରକୋଲ୍ ପେନସିଲ୍ ଥାଏ, ତାକୁ ମୁଁ ସେଇଥିରେ ମର୍ଜ କରିଦିଏ, ଘଷି ଦିଏ, ପୁରା ଜୋରରେ ଘଷିକିରି ଡଷ୍ଟ ବାହାର କରେ। କାହିଁକିନା ଆଉ ଗୋଟେ ଗୋଟେ ଥର ବହୁତ ଭଲ କାମ ଦିଏ। କ'ଣ ନା ଯେତେବେଳେ ଆମେ ଚାରକୋଲ୍ ପେନସିଲ୍ ଆଣନ୍ତି, ତା'ର ଯେଉଁ ଗ୍ରାଫାଇଟ୍ଟା, ଚାରକୋଲ୍ ଗ୍ରାଫାଇଟ୍ଟା ଭାଙ୍ଗିଯାଏ, ତ ସେଇଟାକୁ ଆମେ ଫିଙ୍ଗି ଦିଅନ୍ତି। ବଟ୍ ସେଇଟା ନ ଫିଙ୍ଗିବା ଅପେକ୍ଷା ଆପଣମାନେ ସ୍ୟାଣ୍ଡ ପେପର୍ ଆଣିଭାରି, ବାଲି କାଗଜ ଆଣିଭାରି, ସେ ବାଲି କାଗଜ ଉପରେ ସେ ଗ୍ରାଫାଇଟ୍କୁ ଘଷି ଘଷି ପୁରା ଫିନିଶ୍ କରିଦେବେ, ସରାଇ ଦେବେ। ଆଉ ସେଠୁ ପାଉଡ଼ର ଯାହା ଆସିବ, ସେଇଟା ଆପଣ ୟୁଜ୍ କରିପାରିବେ, ତ ବହୁତ ବେଟର୍ ହେବ। ଆଉ ଗୋଟେ ଜିନିଷ ମୁଁ କହୁଛି ମଝିରେ ଯେ ଏଇଥିରେ ଆପଣମାନେ ଦେଖୁଛନ୍ତି, ବହୁତ ପ୍ରକାର ପେନସିଲ୍ ମଝିରେ ମଝିରେ ୟୁଜ୍ କରୁଛି। ଏଇଥିପାଇଁ ମୁଁ ୟୁଜ୍ କରିଛି, ମୋ ପାଖରେ ସେ ପେନସିଲ୍ ତିକ ଅଛି। କିନ୍ତୁ ଆପଣମାନଙ୍କୁ ଏତିକି ରେକମେଣ୍ଡେଡ଼ କରିବି ଯେ ଆପଣ ସବୁ ପେନସିଲ୍ କିଛି ଆଣିବା ଦରକାର ନାହିଁ। ମୁଁ ନେକ୍ସଟ ଭିଡ଼ିଓ କହିବି, କେବେ ଯଦି ନୂଆ ଭିଡ଼ିଓ ବନେଇବି, ମୁଁ କହିବି ଯେ ଆପଣଙ୍କୁ କ'ଣ କ'ଣ ମେଟେରିଆଲ୍ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ଡ୍ରଇଂ କରିବା ପାଇଁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ମେଟେରିଆଲ୍ କ'ଣ କ'ଣ, କ'ଣ କ'ଣ ଡ୍ରଇଂରେ ଦରକାର, ନିହାତି ଦରକାର, ନିହାତି ଆବଶ୍ୟକ, ମୁଁ ଆପଣଙ୍କୁ କହିବି। କାହିଁକିନା ବହୁତ ଜଣ ଯେଉଁମାନେ ଲର୍ଣ୍ଣର୍ ଅଛନ୍ତି କିମ୍ବା ବିଗିନର୍ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା ବହୁତ ପ୍ରକାରର ପେନସିଲ୍ କିଣି ଦେଉଛନ୍ତି ଆଉ ତାକୁ ୟୁଜ୍ କରୁନାହାନ୍ତି, ଅଯଥା ତାକୁ ବର୍ବାଦ କରୁଛନ୍ତି। ଆଉ ଆପଣଙ୍କର ଏଇଥିରେ ପ୍ରାଇସ୍ ବି ଖର୍ଚ୍ଚ ହେଲା, ମାନେ ମନି ବି ଖର୍ଚ୍ଚ ହେଲା, ତା ସହିତ ସେ କାମରେ ବି ଆସିଲା ନାହିଁ। ଏଇଥିପାଇଁ ଯେ କାହିଁକିନା ଆମେମାନେ କିଛି ନ ଶିଖିକି ଡାଇରେକ୍ଟ କରୁଛେ। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବି ସେମିତି କରିଥିଲି, ଯେତେବେଳେ ନୂଆ ନୂଆ କରିଥିଲି, ବହୁତ ପ୍ରକାର ଯେମିତି କହନ୍ତି ରିସର୍ଚ୍ଚ କଲା ଭଳିଆ। ତାପରେ ମୁଁ କରୁଥିଲି ଯେ ଏଇ ପେନସିଲ୍ ୟୁଜ୍ କରିବି, କେତେବେଳେ ଷ୍ଟେଡଲର୍ ପେନସିଲ୍ ୟୁଜ୍ କରୁଥିଲି, କେତେବେଳେ ଆର୍ଟ ଲାଇନ୍ ପେନସିଲ୍ ୟୁଜ୍ କରୁଥିଲି, ଏମିତି କରୁଥିଲି। ପଛରେ ମୁଁ ଧୀରେ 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 ଜାଣିଲି ଯେ ନାହିଁ, କୌଣସି ଜିନିଷ ପେନସିଲ୍ର କୌଣସି କମାଲ ନାହିଁ। ହଁ, ଟିକେ ପେପରର କମାଲ ଥାଏ, କାହିଁକିନା ଆମେ ନର୍ମାଲ୍ କାର୍ଡ଼ବୋର୍ଡ଼ରେ କରିବା ଅପେକ୍ଷା ଯେଉଁ ଆର୍ଟ ପେପର୍ ଆସୁଛି, ଯେମିତି ମୁଁ ଏଇ ଡ୍ରଇଂଟା ଖାସ୍ କରି କରିଛି ବ୍ରୁଷ୍ଟୋ ପେପର୍ ଉପରେ। ତ ବ୍ରୁଷ୍ଟୋ ପେପର୍ ଉପରେ ଖାସ୍ କରି କରିଛି। ଆଉ ମୁଁ ଆପଣମାନଙ୍କୁ ଯେଉଁମାନେ ବିଗନର୍ ଅଛନ୍ତି, ତାଙ୍କୁ ରେକମେଣ୍ଡ କରିଛି, ଆପଣମାନେ ଆଇଭରି ସିଟ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ କୋହିନର ଇରେଜର୍ ପେନସିଲ୍ ୟୁଜ୍ କରୁଛି। ଆଉ କୋହିନର ଇରେଜର୍ ପେନସିଲ୍ ମୋ ହିସାବରେ ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ ପେନସିଲ୍ ଗୋଟେ ଡ୍ରଇଂ କରିବା ପାଇଁ, ଆଉ ଏଇଟା ନିହାତି ଆବଶ୍ୟକ। ଆପଣମାନେ ଯେଉଁ ଟମ୍ବୋ ମନୋ ଇରେଜର୍ ପେନସିଲ୍ ଆଣୁଛନ୍ତି, ତାକୁ ନ ଆଣିଲେ ଚଳିବ, କିନ୍ତୁ କୋହିନର ତା ବଦଳରେ ଆପଣ କୋହିନର ଇରେଜର୍ ପେନସିଲ୍ ଆଣିବେ, କାହିଁକିନା ଟମ୍ବୋ ମନୋ ଇରେଜର୍ ପେନସିଲ୍ଟା। ଆଉ ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ କିଛି ହ୍ୱାଇଟ୍ କଲର୍ର ଦେଲି। ତ ସେଇ ହ୍ୱାଇଟ୍ କଲର୍ର ଯେଉଁ ଲାଇନିଂ ଦେଲି, ସେଇଟା ମୁଁ ୟୁଜ୍ କରିଛି ସାକୁରାର ହ୍ୱାଇଟ୍ ଜେଲ୍ ପେନ୍। ତ ସାକୁରାର ହ୍ୱାଇଟ୍ ଜେଲ୍ ପେନ୍ଟା ବି ନିତାନ୍ତ ନିହାତି ଆବଶ୍ୟକ, କାହିଁକିନା ଆଉ ଏମିତି କୌଣସି ମୁଁ ଦେଖିନି ମାର୍କେଟରେ ଯେଉଁଟାକି ହ୍ୱାଇଟ୍ କଲର୍ର ପେନ୍ ମିଳିବାର। ହ୍ୱାଇଟ୍ ନର୍ ମିଳୁଛି, ବଟ୍ ହ୍ୱାଇଟ୍ ନର୍ ଏମିତି ଆମକୁ ରେଜଲ୍ଟ ଦେଇପାରିବନି, କାହିଁକିନା ସାକୁରାର ହ୍ୱାଇଟ୍ ଜେଲ୍ ପେନ୍ ତିନି ପ୍ରକାରର ଆସୁଛି। ଗୋଟେ ହେଉଛି 0.5, ଗୋଟେ 0.8 ଆଉ ଗୋଟେ 0.10। ତ ଦେଖନ୍ତୁ ଆପଣମାନେ, ଏଇଟା ମୁଁ 0.8 ଦ୍ୱାରା କରାଉଛି। ଆଉ ତାଠୁ ଯେଉଁଟା ମାନେ ଡ୍ରପ୍ ଆଉ କମ୍ ରହିବ, ତାଠୁ ବିନ୍ଦୁ ଯେଉଁଟା କମ୍ ଥିବ, ସେଇଟା ମୁଁ 0.5ରେ କରେ। ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଯେ ଆଜି ମୁଁ ୟା ପୂର୍ବରୁ ଗୋଟେ ଚ୍ୟାନେଲ୍ ବନେଇଥିଲି, ବଟ୍ ସେଇଟା ମୋର ଡିଲିଟ୍ ହେଇଗଲା। ଆଉ ଏବେ ମୁଁ ସେଇଟା ହିନ୍ଦୀରେ ଥିଲା, ଆଉ ଏବେ ଓଡ଼ିଆରେ ଅଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଓଡ଼ିଆରେ ବୁଝିବା ପାଇଁ ଭଲ ଲାଗୁଛି ନା ହିନ୍ଦୀରେ ବୁଝିବା ପାଇଁ ଭଲ ଲାଗୁଛି? ବଟ୍ ମୁଁ ଭାବୁଛି ଆପଣମାନଙ୍କୁ ଓଡ଼ିଆ ବହୁତ ଭଲ ଲାଗୁଥିବ, କାରଣ ଆମର ଓଡ଼ିଶାରେ ଖାସ୍ କରି ଯେତିକି ଜଣ ମୁଁ ଦେଖୁଛି, ଗୋଟେ ମାନେ ଓଡ଼ିଆ ପିଲାମାନେ, ଅଧିକ ଓଡ଼ିଆ ପିଲାମାନେ ଚାହୁଁଛନ୍ତି ଆମେ ଓଡ଼ିଆରେ ତାଙ୍କୁ ବୁଝେଇଲେ ସେମାନେ ବହୁତ ଭଲ ଭାବେ ବୁଝିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ ଆର୍ଟିଷ୍ଟମାନେ କମଜୋର ରହୁଛି, ଆମ ଓଡ଼ିଶା ଆର୍ଟିଷ୍ଟମାନେ କମଜୋର ରହୁଛି। ସେମାନେ ଭାବୁଛନ୍ତି ଯେ ଯେହେତୁ ଡ୍ରଇଂଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ତ ଆମେମାନେ ହିନ୍ଦୀରେ କହିବୁ, ଇଂଲିଶରେ କହିବୁ, ତ ଆମର ଭ୍ୟୁ ବଢ଼ିବ। ଇଏ ଜିନିଷ ନାହିଁ। ଆମ ଓଡ଼ିଶାରେ ବି 5 କୋଟି ଲୋକ ଅଛନ୍ତି, 4 କୋଟି ଲୋକ ଅଛନ୍ତି। ଯଦି ସେଠରୁ ବି ଆପଣଙ୍କୁ 10,000, 20,000 ଲୋକ କିମ୍ବା 1 ଲାଖ ଲୋକ ବି ଦେଖିବେ, ଆପଣଙ୍କର ଭ୍ୟୁ ଯିବ। ତ ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜରେ କରନ୍ତୁ। ତ ମୁଁ ସେଇଥିପାଇଁ ଭାବିଲି ଯେ ନା, ମୁଁ ଯେହେତୁ ଓଡ଼ିଶାରୁ, ତ ମୁଁ ମୋର ବାହାରୁ କିଏ ନ ଦେଖନ୍ତୁ, କିନ୍ତୁ ମୁଁ ଓଡ଼ିଆରେ କରି ମୋ ଓଡ଼ିଆ ପିଲାମାନେ ଦେଖିବେ, ଓଡ଼ିଆ ପିଲାମାନେ ଶିଖନ୍ତୁ। ମୋତେ ସାରା ଇଣ୍ଡିଆ ନ ଶିଖନ୍ତୁ, ବଟ୍ ଓଡ଼ିଆ ପିଲାମାନେ ତ ଶିଖନ୍ତୁ, କାହିଁକିନା ଆମ ଓଡ଼ିଶାରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ଆଉ ଆପଣମାନଙ୍କୁ ମୁଁ ବହୁତ ମାନେ ପୁରା ହେଲ୍ପ କରିବି, ଆଉ ଖାସ୍ କରି ଏ ପେନସିଲ୍ ଡ୍ରଇଂ ଉପରେ, କାହିଁକିନା ମୁଁ ଆଜିକୁ ଅଲରେଡ଼ି 2 ବର୍ଷ 3 ବର୍ଷ ହେଲା ପେନସିଲ୍ ଡ୍ରଇଂ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛି। ଆଉ ଯାହା ବି ଜିନିଷ ମୋ ମନ ଭିତରେ ଡାଉଟ୍ ଥିଲା, ସବୁ ଜିନିଷ ମୁଁ କ୍ଲିଅର୍ କରିଛି। ଏବେ ମୋ ପାଖରେ ଆଉ କିଛି ଡାଉଟ୍ ନାହିଁ, ନା ପେନସିଲ୍ ଉପରେ, ନା ଇରେଜର୍ ଉପରେ, ନା ପେପର୍ ଉପରେ। ସବୁ ଡାଉଟ୍ ମୁଁ କ୍ଲିଅର୍ କରିସାରିଛି। ଆପଣମାନଙ୍କ ଭଳି ମୋ ମନରେ ବି ଡାଉଟ୍ ଥରେ ଆସୁଥିଲା, ମାନେ ଫାଷ୍ଟ ଫାଷ୍ଟ ଆସୁଥିଲା ଯେ ମୁଁ କ'ଣ କରିବି, କେଉଁ ପେନସିଲ୍ ୟୁଜ୍ କରିକି, କେଉଁ ପେପର୍ ୟୁଜ୍ କରିବି, ରେଫରେନ୍ସ କେମିତି ଆଣିବି। ଆଉ ଗୋଟେ ଧୀରେ ଧୀରେ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଟ୍ୟୁଟୋରିଆଲ୍ ଆଣିବି ଆପଣମାନଙ୍କ ପାଇଁ। ଡ୍ରଇଂ ଟ୍ୟୁଟୋରିଆଲ୍ ଆଣିବି, ଫ୍ରି ହ୍ୟାଣ୍ଡ ଡ୍ରଇଂ ଆଣିବି, ଗ୍ରିଡ୍ ମେଥଡ଼ରେ ଡ୍ରଇଂ କେମିତି ଆଣିବି। ଆପଣମାନେ ଦେଖୁଥିବେ, ବହୁତ ଜଣ ବହୁତ ରିଅଲିଷ୍ଟିକ୍ ଆର୍ଟ ହେଉଛି, ତ ତା'ର ରାଜ କ'ଣ? ଏମିତି ନାହିଁ ଯେ ସମସ୍ତେ ଫ୍ରି ହ୍ୟାଣ୍ଡ ଡ୍ରଇଂରେ ବହୁତ ବଢ଼ିଆ ମାନେ ଡ୍ରଇଂ କରୁଛନ୍ତି। ନର୍ମାଲି ଯେମିତି I drawing ହେଉଛି, ଆଇଟା ଆମେ ଫ୍ରି ହ୍ୟାଣ୍ଡ ଡ୍ରଇଂରେ କରିପାରିବା। ବଟ୍ ଯେମିତି କାହାର ଗୋଟେ ପୋର୍ଟ୍ରେଟ୍, କାହାର ଗୋଟେ ମୁହଁକୁ ଯଦି କରିବା, ଫ୍ରି ହ୍ୟାଣ୍ଡ ଡ୍ରଇଂରେ କଲେ ପୁରା 100% ମିଶିବା ବହୁତ କଷ୍ଟ। ସେ ଯେମିତି ତାକୁ ଆଇଦର ଟ୍ରେସିଂ କରିପାରିବ, ନହେଲେ ଗ୍ରିଡ୍ ମେଥଡ଼ କରିପାରିବ। ତ ତା ଭିତରୁ କେଉଁଟା ଭଲ, କେଉଁଟା ଖରାପ, ତା ବି ମୁଁ ଧୀରେ ଧୀରେ ଆଣିବି। ଆଉ ଏଇ ଭିତରେ ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଆମର ଆଇର କମ୍ପ୍ଲିଟ୍ ହେବାକୁ ଉପରେ ବସିଛି। ଆଉ ମୁଁ ୟାକୁ ଡିଟେଲିଂ କରିଛି, ବହୁତ ଡିଟେଲିଂ କରିଛି। ୟାକୁ ରିଅଲିଷ୍ଟିକ୍ ତ କୁହାଯିବନି, ହାଇପର ରିଅଲିଷ୍ଟିକ୍ କୁହାଯିବ, କାହିଁକିନା ଆମର ତିନି ପ୍ରକାର ରହିଲା: ଗୋଟେ ନର୍ମାଲ୍ ଡ୍ରଇଂ, ଗୋଟେ ରିଅଲିଷ୍ଟିକ୍ ଡ୍ରଇଂ, ଗୋଟେ ହାଇପର ରିଅଲିଷ୍ଟିକ୍ ଡ୍ରଇଂ ହେଲା। ତ ଏଇଟା ହାଇପର ରିଅଲିଷ୍ଟିକ୍ରେ ଡ୍ରଇଂ ଯିବ, କାହିଁକିନା ମୁଁ ୟାକୁ ହାଇପର ରିଅଲିଷ୍ଟିକ୍ କରିଛି। ହାଇପର ରିଅଲିଷ୍ଟିକ୍ କରିବା ପାଇଁ ଆପଣମାନଙ୍କୁ ଏମିତି କିଛି ନାହିଁ, ଆପଣ ଯେତେ ସମୟ ନେବେ ଆଉ ଯେତେ ଭଲ ରେଫରେନ୍ସ ୟୁଜ୍ କରିବେ। ହାଇପର ରିଅଲିଷ୍ଟିକ୍ ପାଇଁ ଆପଣ ଭଲ ପୁରା HD quality reference use କରିବେ। ସ୍କିନ୍ ଟେକ୍ସଚର୍ ସେଠାରେ ଦେଖାଯାଉଥିବ ଆଉ ତାକୁ ଆପଣ ସ୍କିନ୍ ଟେକ୍ସଚର୍ ଦେବେ, ଯାହା ବି କିଛି ପଏଣ୍ଟ ଆଉଟ୍ ନେଇକରି। ଆଉ ରିଅଲିଷ୍ଟିକ୍ରେ କ'ଣ ନା କେବଳ ଡ୍ରଇଂଟା ସୁନ୍ଦର ଦେଖାଯାଉଥିବ, ରିଅଲିଷ୍ଟିକ୍ ଦେଖାଯାଉଥିବ। ଆଉ ହାଇପର ରିଅଲିଷ୍ଟିକ୍ରେ କ'ଣ ନା ତାର ପ୍ରତ୍ୟେକଟି ପଏଣ୍ଟ, ପ୍ରତ୍ୟେକଟି ସ୍କିନ୍ ଟେକ୍ସଚର୍, ପ୍ରତ୍ୟେକ ଜିନିଷ ଦେଖିବା ପାରୁଥିବ, ସେଇଟା ହାଇପର ରିଅଲିଷ୍ଟିକ୍ କହନ୍ତି। ତ ହାଇପର ରିଅଲିଷ୍ଟିକ୍ରେ ଯେମିତି ମନେକର ଆମେ ଗୋଟେ ପାଣି ବୁନ୍ଦା ବି ପଡ଼ିଛି ମୁହଁରେ, ପାଣି ବୁନ୍ଦାକୁ ବି କରିପାରିବା। ତ ଏଇଟା ଆପଣମାନେ ଦେଖୁଛନ୍ତି, ୟାର ଗୋଟି ଗୋଟି ଆଇଲେସେସ୍, I ball ଭିତରେ ଯାହା ବି ତାର ରିଫ୍ଲେକ୍ସନ୍ ହେଉଛି ହ୍ୱାଇଟ୍ କଲର୍, ତା ଭିତରେ ଯାହା ବି କିଛି ଲାଇଟ୍ ଆଣ୍ଡ ସେଡ଼୍ ଅଛି, ସବୁ ଜିନିଷ ମୁଁ ଦେଖିବାକୁ ଚାହିଁଛି। ଏମିତି ବି ତା ଆଇ ଭିତର ଯେଉଁ ଡୋଳା ରହିଛି, ମାନେ ସେଇଟା ହ୍ୱାଇଟ୍ କଲର୍ର, ତା ଭିତରେ ବି ଯାହା ଯାହା ରିଫ୍ଲେକ୍ସନ୍ ଅଛି ତାକୁ ବି ମୁଁ ଦେଖିବା ପାଇଁ ଚାହିଁଛି। ତା ଭିତରେ ଯାହା ବି ଗୋଟେ ଗୋଟେ ପଏଣ୍ଟ ଅଛି, ଯାହା ବି କିଛି ସ୍ପଟ୍ ଅଛି, ସବୁ ଦେଖିବା ପାଇଁ ଚାହିଁଛି। ତ ସେଥିପାଇଁ ୟାକୁ ହାଇପର ରିଅଲିଷ୍ଟିକ୍ ଡ୍ରଇଂରେ ଯାଇପାରିବ। ତ ଆପଣମାନଙ୍କୁ କେମିତି ଡ୍ରଇଂ ଲାଗିଲା ନିଶ୍ଚୟ କହିବେ କମେଣ୍ଟ ବକ୍ସରେ। ଆଉ କ'ଣ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି ତାକୁ ମୋତେ ନିଶ୍ଚୟ କହିବେ। ଆଉ ମୁଁ ସବୁଠାରୁ ଆପଣ ଯାହା ବି ଚାହିଁବେ, ମୁଁ ତା'ର ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଖରୁ ଆଣିବି। ତ thank you ସମସ୍ତଙ୍କୁ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବା ମୋତେ ଭୁଲିବେନି। ଆଉ ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦେବେ, କାହିଁକିନା ମୋତେ ଲାଗେ ଆମ ଓଡ଼ିଶାର ପିଲାଙ୍କୁ ଆପଣମାନେ ବହୁତ ସପୋର୍ଟ କରିବେ। ଖାସ୍ କରି ମୋର ଲାଗୁଛି ମୋ ପାଇଁ ଏଇଟା ତୁମମାନଙ୍କ ପାଇଁ ଗୋଟେ ଫାଷ୍ଟ ଓଡ଼ିଆ ଆର୍ଟ ଚ୍ୟାନେଲ୍, ବହୁତ ସୁନ୍ଦର ଚ୍ୟାନେଲ୍।